ନ୍ୟୁଜ୍, ଅସତ୍ୟ ଉପରେ ସତ୍ୟର ଜୟ।
ବିଶୋଇ ବ୍ଲକ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆଜି ବିଶୋଇଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ଛକ ନାମକରଣ କରାଗଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ନିମନ୍ତେ ଆଜି ଶନିବାର ମୟୂରଭଞ୍ଜ ଜିଲ୍ଲାର ବିଶୋଇଠାରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଦଳୀୟ କାର୍ଯ୍ୟାଳୟକୁ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ବିଶୋଇ ଫୁଟ୍ ଓଭରବ୍ରିଜ୍ ବାଇପାସ୍ ଛକରୁ ପଣ୍ଡିତ ରଘୁନାଥ ମୁର୍ମୁ ନାମରେ ନାମିତ କରି ଫଳକ ସମ୍ମୁଖରେ ନଡ଼ିଆ ଫଟାଇ ଉଦ୍ଘାଟନ କରିଥିଲେ। ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନଙ୍କୁ ପ୍ରଥମେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବାଇକ୍ ରାଲି ଦ୍ୱାରା ବଜାର ଛକକୁ ପାଛୋଟି ଆଣିଥିଲେ ଓ ଝାଡ଼ଖଣ୍ଡ କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ସଭାନେତ୍ରୀ ଅଞ୍ଜଳି ସୋରେନ ବିଶୋଇ ଛକରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ଅଞ୍ଜଳି ସୋରେନଙ୍କୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦେଇ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟର ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଓ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, କୋଷାଧ୍ୟକ୍ଷ ରଞ୍ଜିତ ସିଂ, ଦୁବରାଜ ନାଗ, ପବନ କୁମାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ ସରୋଜିନୀ ହେମ୍ବ୍ରମ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଉପସଭାପତି ଆନୱାର ହୁସେନ, ଜିଲ୍ଲା ସଦସ୍ୟ ମଙ୍ଗଲ ପାଞ୍ଚୁ ଲମ୍ବୁ, ବିଶୋଇ ବ୍ଲକ ସଭାପତି ଶ୍ରୀ ମଧୁସୂଦନ ସାହୁଙ୍କ ସମେତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଶତାଧିକ ମହିଳା ଓ ପୁରୁଷ କର୍ମୀ ଓ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବିଶୋଇ ବ୍ଲକରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଫେସବୁକରେ ଗୁଗଲ ନ୍ୟୁଜ୍ ପେଜକୁ ଫଲୋ କରନ୍ତୁ, ଯାହାଫଳରେ ଓଡ଼ିଶାର ଟିକନିକ ଖବର ଆପଣମାନେ ଜାଣିପାରିବେ। ଅଧିକ ଖବର ଜାଣିବା ପାଇଁ ଫେସବୁକରେ ଗୁଗଲ ନ୍ୟୁଜ୍ ପେଜକୁ ଫଲୋ କରନ୍ତୁ, ଯାହାଫଳରେ ଓଡ଼ିଶାର ଟିକନିକ ଖବର ଆପଣମାନେ ଜାଣିପାରିବେ।